ତ ଭାରି ଜୋରେ ଘୁମେଇଲା ଭଳିଆ ଲାଗୁଛି। ତ ଆପଣମାନଙ୍କୁ କହୁଛି, ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କ ସହିତ ପିଚନେ ସିପନ ଲିପନ ମାଷ୍ଟର। ତ ଦେଖୁଥିବେ, ମୁଁ ଘୁମଉଛି ଏବେ। ତ ବଦଳା ବଦଳି କରିସାରିଲେଣି, ଆସି ସକାଳ ହେଇଗଲାଣି। ତ ମାଉସୀ ବିଦା ହେଇସାରିଲେଣି। ତ ଆମେ କ'ଣ କରିବା? ଯେତିକି ମୁଁ ଭିଡ଼ିଓ କରୁଛି ଆପଣଙ୍କୁ ଦେଖେଇବି ନା ନାହିଁ? ତ ଏଇ ଭିଡ଼ିଓରେ ଦେଖନ୍ତୁ। ତ ଚାଲନ୍ତୁ, ସେ ଭିଡ଼ିଓଟି ଜମା ସ୍କିପ୍ ନ କରି ସବୁଠୁ ଫାଷ୍ଟ ଲାଷ୍ଟ ଯାଏଁ ସବୁ ଦେଖିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସେଥିରେ ଭାବୁଥିବେ ଯେ ମୋ ଫଟୋଟା କାହିଁ ବେଶୀ ଆସୁନି, କାରଣ ମୁଁ ପୁରା କ୍ୟାମେରାମ୍ୟାନ୍। ମୁଁ କ୍ୟାମେରା ଧରୁଛି ଆଉ ଇଆଡ଼େ ସିଆଡ଼େ କାମ କଲାବେଳକୁ ଗୋଡ଼ ହାତ ବିନ୍ଧା ଯେ କୁଆଡ଼େ କ'ଣ ମୋର ହେଉଛି। ଆଉ ମୋର ଆଉ କିଏ ଭିଡ଼ିଓ କରିବାକୁ ଅଛି? ତ ଯିବା, ଭାଇ ବି ପ୍ରବଳ କାମ କରୁଛନ୍ତି। ତ ଯିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖିବେ। ଆଉ ଆମର ନ ଆସିପାରେ। ତ let's go. ଆଉ ଗୋଟେ କଥା, କାଲି ଯାଇଥିଲା ମଙ୍ଗନ ଭାତ, ଆଜି ବାହାଘରଟା ହେଇଗଲା। ଆଜି ବାହାଘର, ପୁଣି କାଲି ଛଡ଼ା ହବ ଝିଅ ବିଦା। ତ ମାଉସୀ ବିଦା ହେଲେ ଆପଣଙ୍କୁ ଦେଖିବି କେମିତି କ'ଣ ବିଦା ହେଲେ। ତ ଆଜି ଆଗ ଛାଡ଼ିଦେବା, କେମିତି କେଯାଏ କ'ଣ ଲୋକ ଆସିଥିଲେ, କ'ଣ କ'ଣ ଆଇଟମ୍ ହେଇଥିଲା, ସବୁ ଆପଣମାନେ ଏଇ ଭିଡ଼ିଓ ଦେଖିଦେଇ ପାରିବେ। ପାର୍ଟ 3 ଗୋଟେ ହେବ, ତ ଦେଖିନେବେ। ତ ହେଲେ ଯିବା, ଆଉ ଲେଟ୍ କରିବାନି, ଆଉ ରୋକିବିନି। ଚାଲ ଚାଲ। ମାନେ ଫାଇନାଲି ସକାଳୁ ସକାଳୁ ଏତକ କାମ ଚାଲିଲାନି। ତ ମଙ୍ଗନାଥ ସରିସାରିଲା ପରେ ଆଜି ବାହାଘର ପାଇଁ ଏତକ କାମ ଚାଲିଛି। ପିଆଜ ଫିଆଜ କଟା, ବାପରେ, ଇଏ ବାବୁ ଆମର ପୁରା ରେଡ଼ି, ପିଆଜ କଟାଳି ଖଣ୍ଡେ ଆଉ ଉଫ୍। ତ ସେପଟେ ପୁଣି କେଯାଏ ମାନେ ହଁ, କ୍ଷୀରି ଏଠି ସରିଲାଣି। ଲେଟ୍ ବି ହେଇଗଲାଣି ଆଜି, ମାନେ ସମୟ କେତେ ଶୀଘ୍ର ଚାଲିଗଲାଣି ଦେଖନ୍ତୁ। ତ ଯିବା ଟିକେ ସାଢ଼େ ବୁଲି ଆସିବା।
ହଁ, ସେଠି ରେଟ୍ କଟା ହବ।
ଆଗ ଯେତେବେଳେ
ଆଜୀବନ ରାଜିନାମା, ଆଜୀବନ ରାଜିନାମା, ବିଶ୍ୱାସର ପ୍ରେମ ଜନ୍ମ।
କିଛି ଖାଉନାହାନ୍ତି, କିଛି ନୁହଁ, ଖାଲି ନଡ଼ିଆ କଦଳୀ ଫଳ ନେଇଯିବେ।
ଆମର ଆଉ ଗୋଟେ ଡେଟ୍ ଥିଲା, ଆମେ ରହିଲୁ 23 ତାରିଖ ଥିଲା ଆମର।
ତ ଏଠି ଦେଖନ୍ତୁ, ଆହୁରି କେତେ ଆଇଟମ୍ ହେଇଗଲାଣି। ମୁଁ ସାଢ଼େ ଟିକେ ବୁଲେଇ ଆଣିଲା ଭିତରେ ଏଠି ମାଛ ଭଜା ହେଇଗଲାଣି। ତ ଏଇଟା କ'ଣଟା? ଡାଲି, କ୍ଷୀରି ତ ଥୁଆ ହେଇଥିଲା। ସେପଟେ ପୁଣି ଚାଲିଛି ଚିକେନ୍ ଖାଇ ଆଉ ଭାତ ଚାଲିଛି। ଏପଟେ ମାଛ ମସଲା କରା ଚାଲିଛି। ଆହା।
ତାର ବସ୍ ପେପର ଥିଲା, ମୁଁ ଚଲୁଥିଲି। ହଁ, ସେଗୁଡ଼ା ମୋର ଯୋଉ।
ନାଇଁ, ଖାଉନ, ଖାଅ ଖାଅ।
ଆଉ ଖାଇଦେବ କଣ ଦବ?
ଦିଅ, ଆଣ ଦିଟା।
ପୁଅକୁ ଦିଟା ରସଗୋଲା ଦେବି।
କେମିତି ଲାଗୁଛି ସେଇଟା? କେମିତି କ'ଣ ଲାଗୁଛି?
ଇଏ ଭଲ ଲାଗୁଛି, ବୁନ୍ଦିଆଟା ଭଲ ଲାଗେ।
ମାମୁଁ, ନିଅ।
କ'ଣ ଅଛି?
ରସଗୋଲା, ପୁରା ବଡ଼ ବଡ଼ ରସଗୋଲା।
ମୋ ପାଟିରେ ପାନା।
କାଢ଼ି ଦଉନ।
କେମିତି କାଢ଼ିବି?
ପାଣି ଆଣିଦ।
ପାଣି।
ଭାଇ, ଧଇଲ।
ଇଏ ସବୁ ମୋର ଭିଡ଼ିଓ କରିବ।
ଆରାମ କର, ଆଉ ଗୋଟେ ଖାଇଦିଅ।
ସ୍ୱାଧୀନ ତ ରାଗିଛି ବୋଧେ। ମାମୁଁ ତା ଦାୟିତ୍ୱ କଲୁନି ଠିକ ଆଉ। ସେତିକି ଥାଉ ସେଦିନ। ସିଏ କଣ ହବ କାମ ନୁହଁ। ଏଇ ସାଇଜ, ଏଇ ସାଇଜ।
ଭାଇଟା କୁକୁରଟି।
ଶୁଣୁନୁ।
ରାତି ରାତି ସବୁ ଯିବା
ନା।
ରାତିରେ କେହି ଯିବିନି ଆମର।
ବାପା ଶୋଧିଲେଣି। କାଲି ସକାଳ 6ଟାରେ ମୁଁ ଟିକେ ପଳେଇଦେବି ଇଆଡ଼େ ଇଆଡ଼େ ଡ୍ୟୁଟି।
ନା, 6ଟା ନୁହଁ, ଯିଏ ବି ଯାହା ଆମେ ଚାଲିବ।
ଶିବୁନୁ।
ତ ଇଏ ରହିଛି ଡେକୋରେସନ୍, ଦେଖନ୍ତୁ ଏତକ ଡେକୋରେସନ୍ ରୋନିଆ ୱେଷ୍ଟ ରଞ୍ଜିତ। ତ ଇଏ ରହିଛି ଏମିତି ଡେକୋରେସନ୍ ରହିଥିଲା ମାଉସୀଙ୍କ ବାହାଘରକୁ। ତ ଧୀରେ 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 ଯାଉଛି ଦେଖନ୍ତୁ। ଆଉ ଭାଇ ଏଠି କ'ଣ ମଝିରେ ପଶିଗଲେ? ଅଜା, ସବୁ ରେଡ଼ି ତ? ମାନେ ହଁ, ଏଇ ଏ ଅଜା, ସବୁ ରେଡ଼ି ତ? ମୁହଁ ଦେଖ ଭାଇ। ପିଲେ ଏଇନା କୁଆଡ଼େ ଯାଇଛନ୍ତି ଦିଦି କାମକୁ, ଆସିବେ। ତ ଦେଖନ୍ତୁ, ମାଉସୀ ଏବେ ପୁରା ରେଡ଼ି। ତାଙ୍କ ଗେଟଅପ୍ ଦେଖ, ପୁରା ଚୋଖା। ତ ଏବେ ଟିକେ ସେ ବ୍ୟସ୍ତ ଅଛନ୍ତି ଶଙ୍ଖ ପିନ୍ଧିବାରେ ନୁହଁ।
ଶଙ୍ଖା ତ ପିନ୍ଧିବି କ'ଣ? ତାକୁ ହବ ତ ଦେବେ ଯୋଉ ଦହିଆ ଯୋଉ।
ଲୋକ 10ଟା ଆସିବେ, ତମ କାମ ହେଲା ଟିକେ ମ୍ୟାନେଜମେଣ୍ଟ କରି ଖାଲି କରିବ, ଆଉ କିଛି ମୁଁ ମତେ କହିବନି। ସାର୍ ଫାର୍ ଟିକେ ଆସିବେ, ମୁଁ ସେତିକି କହିଛି। ଇଏ କଣ ଟିକେ ମ୍ୟାନେଜମେଣ୍ଟ କରିକି ଟିକେ କରିବ ହେଲା, ଆଉ କିଛି କାମ ତମର ମ୍ୟାନେଜମେଣ୍ଟ କରିବ, କିଛି ନାହିଁ, ସେ ଲୋକ ଆସି କରିବ।
ଖାଇବାରେ ରହିଲା, ତାପରେ ସେ ଜଗିଛନ୍ତି ଆସିଲେ ଯେମିତି ସବୁ ଖାଇକି ଆସିଲେ।
ତ ସବୁ ଶେଷ ହେଇଯାଇଛି ଏବେ। ତ ଲୋକ ବସିଲେଣି ଆସିକି। ତ ଗାଁ ଲୋକ ବସିପାରିଲେନି, ବରଯାତ୍ରୀ ଆସିନାହାନ୍ତି। ବରଯାତ୍ରୀ ଭିଡ଼ ତ କାଲି। ଆଉ ଲୋକ ବସିଲେଣି ଏଠି।
ମିଟୁ ଭାଇ, ମିଟୁ ଭାଇ।
ପାଗଳ ନା କଣ? ଆସିବ ଉପରେ
ଏଇ ଛାତ ଉପରେ ଟିକେ ପବନ ହଉଛି, ନହେଲେ ହଉନି। ସବୁ ପୋଛିକି ଖାଇସାରିଲେଣି, ଆଉ କିଛି ନାହିଁ ପତ୍ରରେ।
ଭାତ ସେଥିପାଇଁ ସେ ଗଳିଲାନି। ଉଷୁନା ଭାତ ମୁଠାଟେ ହେଇଥିଲେ ଚଳିଯାନ୍ତା।
ଉଷୁନା ତ ଖରାବେଳେ କ'ଣ ଥିବ?
ଗଳି ଯାଇଥିବ। ତାଙ୍କ କ'ଣ କଲ, ଖଣ୍ଡିଆଟା ଯୋଉ କଣ୍ଟାଟା କେଞ୍ଚି ହେଇଗଲା, ଖଣ୍ଡିଆଟା ଖଣ୍ଡିଆ ହେଇଯାଇଛି। କଣ୍ଟାଟା ଯେ ଏତେ ଫୁଟିଲା ଭାତ ଖାଇଲେ ତଥାପି କମିଲାନି।
ଭାତ ଖାଇବନି ଭାତ? ହୁଁ, ମୋ ପାଇଁ ଭାତ ଆଣିଲ।
ହାତ ଦେଇକି ଭାତ ଦବ।
ମାନେ ପେଟ ଭରିକି ଖାଉଛ ନା ହାଲକା ହାଲକା?
ସବୁ ଜିନିଷ।
ତମ ସେ ପଛରେ କ'ଣ ହେଲା? ପେଣ୍ଟ।
ପେଣ୍ଟ ଢିଲା।
ପେଣ୍ଟ ଗଳି ପଡୁଛି ନା? ସେ ପଛରେ କ'ଣ ଲାଗିଛି ଗୋଟେ ନା ଡାଲି ଫାଲି କ'ଣ ଲାଗିଛି? ହଁ ବା।
ଇଏ ଯୋଉ ଲାଗିଯାଇଛି ବ୍ୟାଗ।
ପଛରେ ଷ୍ଟାମ୍ପ ବାଡ଼ିଆଇଛି।
ସବୁ ଜିନିଷ ହେଇଛି, ଖାଇବାକୁ ଭୋକ ମରିଗଲାଣି କାମ କରିକି ଦିଆ। ଏଇଟା ଚିଲି କୋବି।
ହୁଁ। ତମେ ଖାଇବନି? ହଁ,